ସମସ୍ତଙ୍କୁ ମୋର ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ବି ମୋର ଭାଇ ବନ୍ଧୁ ଦାଦା ଯେତେ ବି ଦେଖୁଛନ୍ତି, ଆମ ସାରା ଭାରତର ସମସ୍ତଙ୍କୁ ମୋର ନମସ୍କାର। ଓ ଏଇ ୟୁଟ୍ୟୁବ୍ ତା ମାନେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି ଯେ ଏଇ ୟୁଟ୍ୟୁବ୍ ତା ମାନେ ଆପଣଙ୍କୁ ବେଶୀ ଭଲ ବି ଲାଗିବ କି ନ ବି ଲାଗିବ, ସେଇଟା ତାମାନେ ଆପଣଙ୍କ ଦାୟିତ୍ୱ। ଆଉ ଏଇ ଭିଡ଼ିଓଟି ଯେଉଁ ବନଉଛି ମୁଁ ବହୁତ ସମସ୍ତଙ୍କ ଭଲ ପାଇ, ଭଲ ଆଶୀର୍ବାଦ ପାଇଁ। ଏଇ ଭିଡ଼ିଓଟା ହେଲା, ଆଜିକାଲି ଯେଉଁ ପୁଅ ପିଲା ଝିଅ ବହୁତ ଅଛନ୍ତି, ନିଜ ମା ବାପାକୁ ଛାଡ଼ି ତାମାନେ ପର କଥା ମାନୁଛନ୍ତି, ସେଇଟା ତାମାନେ ବହୁତ ଭୁଲ। ତ ନିଜ ମା ବାପା ପାଖେ ଯେତେ ବି ଯିଏ ବି ଯାହା କହୁ, ନିଜ ମା ବାପା ନିଜ ପାଇଁ ବହୁତ ବଡ଼। ଆଉ ତାମାନେ ଏତ୍କି ତାମାନେ ଭଲ, ଜୀବନରେ ଥରେ ମା ବାପା ଚାଲିଗଲା ପାଇବ ନାହିଁ। ତ ଆପଣ ଖୁସିରେ ଖୁସି ମା ବାପାକୁ ଯେତେ ମାନିବ, ସେତେ ଆପଣଙ୍କ ପୁଣ୍ୟ କାମ, ସେତେ ଭଲ। ତୁମେ ଯେଉଁ କାମ ବି କରିଯିବ, ସେ କାମ ବି ତୁମ ପାଇଁ ବହୁତ ଶୁଭ। ତାମାନେ ମୁଁ ଚାହୁଁନି ଯେ ଆପଣ ତାମାନେ ଏଇ କଥାକୁ ଭାବି ଖରାପ ଭାବନ୍ତୁ। ତାହେଲେ ଆପଣଙ୍କୁ ଭଲ ଲାଗୁ ଅବା ନ ଲାଗୁ, ଏ ଭିଡ଼ିଓଟା ଆପଣ ସିଓର ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରି ଆପଣ ମୋତେ ଜଣାନ୍ତୁ। ତାହେଲେ ମୁଁ ଆଉ ବେଶୀ ଭଲ ଭଲ ଏମିତି ଭିଡ଼ିଓ ଆପଣଙ୍କୁ ଦେଖେଇବା ଚାହୁଁଛି। ଆଉ ଏ ଭିଡ଼ିଓଟା ହେଲା, ଆଜିକାଲି ମୁଁ ବହୁତ ଜାଗା ଯାଉଛି, ଯେତେ ବି ଦେଖୁଛି ବହୁତ ଜାଗାରେ ପୁଅ ହସିକି ରହୁଛି କି ଝିଅ ହସିକି ରହୁଛି, ମାଆର ଦୁଃଖ କଥା ତ କେହି ଜାଣୁନାହିଁ। ତ ମୁଁ ଚାହୁଁଛି ଯେ ଆପଣ ଯେତେବେଳେ ଅନ୍ୟ ଘରକୁ ଯାଉଛନ୍ତି, ତ ନିଜ ଶାଶୁ ମାଆକୁ ଆପଣ ନିଜ ମା ପରି ଭାବନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ। ଆଉ ନ ବି ଭାବୁଛନ୍ତି ତ ଆପଣ ଆସିଲେ ଖାଇବାକୁ ଦିଅନ୍ତି, ପାଣି ଦିଅନ୍ତି, ପିଇବାକୁ ଦିଅନ୍ତି, ମନା କରିବ ନାହିଁ। ମନା କରିବା ସେଇଟା ଭଲ ନାହିଁ। ଆପଣ ଯଦି ତୁମ ଶାଶୁ ଶ୍ୱଶୁରକୁ ଦୁଃଖ ଦେବ, ତ ଆପଣଙ୍କ ଭାଗ୍ୟରେ ବି ସେମିତି ଥିବ। ତାହେଲେ ଆପଣ ଯଦି ଦୁଃଖ ଦେବ, ଯେତେବେଳେ ତୁମର ପୁଅ ପିଲା ଫେର ହେଇବ, ତୁମକୁ ସେଇ ଦୁଃଖଟା ଫେର ସିଓର ମିଳିବ। ଏଇଟା ଭାବିବନି ଯେ ଆମେ ତାମାନେ ସୁଖ ରହିଲେ ମା ଓ ବାପା ବହୁତ ଦୁଃଖରେ ରହନ୍ତି, ସେଇଟା ଭାବିବନି। ବହୁତ ଯେତେ ଭଲରେ ରଖିବ ମା ବାପାଙ୍କୁ, ସେତେ ଭଲରେ ଆପଣ ବି ବଢ଼ିପାରିବେ, ବହୁତ ଖୁସିରେ ରହିପାରିବେ, ନାତି ନାତୁଣୀଙ୍କୁ ବି ଦେଖିପାରିବେ। ଆଉ ବହୁତ ଜାଗାରେ ଏମିତି ତାମାନେ ଘଟଣା ଚାଲିଛି। ତ ଏତିକି କହି ମୋର ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁ ବାଗତି ପଦମପୁର, ଆପଣ ସିଓର ଦେଖିବେ ଆଉ କମେଣ୍ଟ, ଲାଇକ୍, ସେୟାର କରି ଜଣାଇବେ।